ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ RI, ARI, ଅମିନ, ICDS supervisor, SFS, OSSC, ଓପିଏସ୍ସିର ପରୀକ୍ଷାଗୁଡ଼ିକରେ ବାରମ୍ବାର ଆସୁଥିବା ଓଡ଼ିଶା ଜିକେ ଉପରେ କେତେଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, 1991ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲେ? ଅପସନ୍ରେ ଅଛି ଏ ଏଥିମଧ୍ୟରୁ କେଉଁଠି ନୁହେଁ, ବି 4,16,59,736, ସି 3,16,59,736, ନା ଡି 2,16,59,736। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି, 3,16,59,736। ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ରେ ଅଛି ଏ ଅଭ୍ର, ବି କୋଇଲା, ସି ଚୂନ ପଥର, ନା ଡି ଲୁହା ପଥର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଲୁହା ପଥର। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 3 ନମ୍ବର, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଅପସନ୍ରେ ଅଛି ଏ କଳାହାଣ୍ଡି, ବି ମୟୂରଭଞ୍ଜ, ସି କନ୍ଧମାଳ, ନା ଡି ବରଗଡ଼। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ବରଗଡ଼। ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 4 ନମ୍ବର, ଓଡ଼ିଶାର ବିହଙ୍ଗ ବିହାର କେଉଁଠି ଅବସ୍ଥିତ? ଅପସନ୍ରେ ଅଛି ଏ ଭିତରକନିକା, ବି ଗୋପାଳପୁର, ସି ନନ୍ଦନକାନନ, ନା ଡି ଚିଲିକା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଚିଲିକା। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 5 ନମ୍ବର, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ? ଅପସନ୍ରେ ଅଛି ଏ ସମାଜ, ବି ପ୍ରମେୟ, ସି ଉତ୍କଳ ଦୀପିକା, ନା ଡି ଉତ୍କଳ ଗୌରବ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଉତ୍କଳ ଦୀପିକା। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 6 ନମ୍ବର, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଅପସନ୍ରେ ଅଛି ଏ ମାଲକାନଗିରି, ବି ପୁରୀ, ସି ଦାରିଙ୍ଗିବାଡ଼ି, ନା ଡି ଗୋପାଳପୁର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଦାରିଙ୍ଗିବାଡ଼ି। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 7 ନମ୍ବର, ଓଡ଼ିଶାର କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠାତା କିଏ? ଅପସନ୍ରେ ଅଛି ଏ ବିଶ୍ୱନାଥ ଦାସ, ବି ଶ୍ରୀ ବିଜୁ ପଟ୍ଟନାୟକ, ସି ଡକ୍ଟର ଜଗନ୍ନାଥ ପଟ୍ଟନାୟକ, ଡି ଏଥିମଧ୍ୟରୁ କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଡକ୍ଟର ଜଗନ୍ନାଥ ପଟ୍ଟନାୟକ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 8 ନମ୍ବର, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ଅପସନ୍ରେ ଅଛି ଏ ପୁରୀ, ବି ଯାଜପୁର, ସି କେନ୍ଦ୍ରାପଡ଼ା, ନା ଡି ବାଲେଶ୍ୱର। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି କେନ୍ଦ୍ରାପଡ଼ା। ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଅପସନ୍ରେ ଅଛି ଏ ସାଲେପୁର ବିଶ୍ୱବିଦ୍ୟାଳୟ, ବି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ନା ଡି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 10 ନମ୍ବର, ସୁନା ରୂପା ତାରକସି କାମ ପାଇଁ ଓଡ଼ିଶାର କେଉଁ ସ୍ଥାନ ପ୍ରସିଦ୍ଧ? ଅପସନ୍ରେ ଅଛି ଏ ଖୋର୍ଦ୍ଧା, ବି ବରଗଡ଼, ସି ଭୁବନେଶ୍ୱର, ନା ଡି କଟକ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି କଟକ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 11 ନମ୍ବର, ଓଡ଼ିଶାର କେଉଁଠାରେ ଆଜବେଷ୍ଟସ୍ କାରଖାନା ଅଛି? ଅପସନ୍ରେ ଅଛି ଏ ସୁନ୍ଦରଗଡ଼, ବି ଖୋର୍ଦ୍ଧା, ସି ବଡ଼ବିଲ, ନା ଡି ଢେଙ୍କାନାଳ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ଡି ଢେଙ୍କାନାଳ। ଡି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 12 ନମ୍ବର, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଅପସନ୍ରେ ଅଛି ଏ ପୁରୀ ଭୁବନେଶ୍ୱର ବ୍ରହ୍ମପୁର, ବି କଟକ ଭୁବନେଶ୍ୱର ପୁରୀ, ସି ପୁରୀ ଭୁବନେଶ୍ୱର କୋଣାର୍କ, ନା ଡି କୋଣାର୍କ ପୁରୀ ଖୋର୍ଦ୍ଧା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ପୁରୀ ଭୁବନେଶ୍ୱର କୋଣାର୍କ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 13 ନମ୍ବର, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ରେ ଅଛି ଏ ଚୋଡ଼ଗଙ୍ଗ ଦେବ, ବି ଅନଙ୍ଗ ଭୀମଦେବ, ସି ଲାଙ୍ଗୁଲା ନରସିଂହ ଦେବ, ନା ଡି ଯଯାତି କେଶରୀ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ସି ଲାଙ୍ଗୁଲା ନରସିଂହ ଦେବ। ସି ପାଖରେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 14 ନମ୍ବର, ଓଡ଼ିଶାର ମୁଖ୍ୟ ଫସଲର ନାମ କ'ଣ? ଅପସନ୍ରେ ଅଛି ଏ ମୁଗ, ବି ଧାନ, ସି ଗହମ, ନା ଡି ଆଖୁ। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି ଧାନ। ବି ପାଖରେ ଟିକ୍ ଚିହ୍ନ ଦେବା।
ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା 15 ନମ୍ବର, ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? ଅପସନ୍ରେ ଅଛି ଏ 2012 ମସିହା, ବି 1999 ମସିହା, ସି 1997 ମସିହା ନା ଡି 1950 ମସିହା। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର ବି 1999 ମସିହା। ବି ପାଖରେ ଟିକ୍ ଚିହ୍ନ ଦେବା। ଏଇଟା ଥିଲା RI, ARI, ଅମିନ, ICDS supervisor, SFS, OSSC, ଓପିଏସ୍ସିର ପରୀକ୍ଷାରେ ବାରମ୍ବାର ଆସୁଥିବା ଓଡ଼ିଶା ଜିକେ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.